ଯାହା ହଉ, ମୋ ଶାନ୍ତୁର ରିସେପସନ ପାର୍ଟିଟା ଭଲରେ ଭଲରେ ସରିଗଲା। ଏ ବନ୍ଧୁ ବାନ୍ଧବ, ସେଇ ପଡ଼ିଶା ସମସ୍ତେ ଭଲରେ ଭଲରେ ଚାଲିଗଲେ।
ସତରେ ସାଆନ୍ତେ, ପ୍ରଥମ ଥର ପାଇଁ ଆପଣଙ୍କ ନୀତି ଆଦର୍ଶ ଛୁଆବାବୁଙ୍କ ପାଖରେ ହାର ମାନି ଯାଇଛି।
କାକା, ଜୀବନର ନୀତି ଆଦର୍ଶରେ ତମେ ଖୁସି ହୋଇପାର କାକା, କିନ୍ତୁ ମୁଁ ନୁହେଁ। କିନ୍ତୁ କାହିଁକି? ଆରେ, କଣ ପାଇଁ ତୁ ସେଥିରେ ଖୁସି ନୁହଁ? ମୁଁ ବୁଝିପାରୁନି ଡାଡ୍। ଗୋଟେ ଜାତି ଗୋତ୍ର ଜଣା ନଥିବା ପ୍ରାଚ୍ୟ ଝିଅକୁ ଆପଣ କେମିତି ଏ ଘରର ସାନ ବୋହୂର ସ୍ୱୀକୃତି ଦେଇପାରିଲେ?
ବାବୁ, କାହାକୁ ବାଜେ ଝିଅ କହୁଛନ୍ତି? ସିଏ ପରା ଆମ ଛୁଆ ବାବୁଙ୍କ ସ୍ତ୍ରୀ। ତା ଛଡ଼ା ଛୁଆ ବାବୁ ତ କିଛି ଭୁଲ କରିନାହାନ୍ତି, ବରଂ ଜଣେ ଅସହାୟ ଝିଅ ମୁଣ୍ଡରେ ସିନ୍ଦୁର ଦେଇ ମହାପୁଣ୍ୟ କରିଛନ୍ତି। ଆପଣ ବଡ଼ ହିସାବରେ ନିଜକୁ ଗର୍ବ ଅନୁଭବ କରନ୍ତୁ, ଗର୍ବ।
ଗର୍ବ? ଗର୍ବ ଅନୁଭବ କରିବା ତ ଦୂରର କଥା, ତାର ବଡ଼ ଭାଇର ପରିଚୟ ଦେବାକୁ ମତେ ଘୃଣା ଲାଗୁଛି, ଘୃଣା। ଆରେ, କଣ ଦେଇଛୁ ତୁ ମତେ? ବାହାଘରର 3 ବର୍ଷ ବିତିଗଲା। ଆରେ, 10 ଥର ତୋତେ ଏ ବଂଶ ରକ୍ଷା କରିବା ପାଇଁ ତତେ ଗୋଟେ ନାତି କି ନାତୁଣୀ କିଏ ମାଗିଛି। ହେଲେ ତୁ ଏ ବଂଶ ରକ୍ଷା କରିବା ପରିବର୍ତ୍ତେ ତୁ କେବଳ ମତେ ସାନ୍ତ୍ୱନା ଦେଇଛୁ, ସାନ୍ତ୍ୱନା।
ହଁ ବଡ଼ ବାବୁ, ଏ ଜନ୍ମରେ ତମେ ତ ତମ ଔରସରୁ ପିଲାଟିଏ ଦେଇପାରିଲନି ଯେତେବେଳେ, ଏ ଘରକୁ ଛୁଆ ବାବୁ ଯେତେବେଳେ ଗୋଟାଏ ଝିଅ ନେଇ ଆସିଛନ୍ତି, ସେଥିରେ ସାନ୍ତେ କାହିଁକି ବା ପ୍ରତିବାଦ କରିବେ?
ତାମାନେ ଆପଣ କେତେ ଦିନ ଆଉ ବଞ୍ଚିବି ରେ ସନ? ଏ ବଞ୍ଚିଥିବା ଅବସ୍ଥାରେ ଏ ମାନସିଂ ବଂଶର କୁଳପ୍ରଦୀପକୁ କୋଳେଇ ନେଇ ହସି ହସି ଆର ପାରିକି ଚାଲିଯିବି। ହେଲେ ତୁ ଯଦି ଭାବୁଛୁ ମୁଁ ଭୁଲ କରିଛି, ବଡ଼ ପୁଅ ହିସାବରେ ଯୋଉ ଯୋଉ ଦଣ୍ଡ ଦବୁ, ମୁଁ ହସି ହସି ସହିନେବି। ନାଇଁ ନାଇଁ ନାଇଁ, ଆପଣ ସେ ଭୁଲ କରନ୍ତୁନି ନାଇଁ। ପାରୁଛନ୍ତି ଯଦି ମୁଁ ଯୋଉ ଭୁଲ କରିବାକୁ ଯାଉଥିଲି, ସେଥିପାଇଁ ମତେ ଶାସ୍ତି ଦିଅନ୍ତୁ ନା, ଶାସ୍ତି ଦିଅନ୍ତୁ। ନାଇଁ ରେ ସନ, ବରଂ ତୋ ଉପରକୁ ହାତ ଉଠେଇ ମୁଁ ଯୋଉ ଭୁଲ କରିଛି, ଆରେ ପାରୁଛୁ ଯଦି ତୁ ମତେ କ୍ଷମା କରିଦେ।
ବଡ଼ ବାବୁ, ଏ ବୁଢା ଚାକରଟା ତମ ପାଖରେ ହାତ ପାତି ଭିକ ମାଗୁଛି।
କାକା।
ଏଇ ଘରର ସୁଖ ଶାନ୍ତିକୁ ବଢିଲା ନଈର ସୁଅ ପରି ଭସେଇ ଦିଅନି ବଡ଼ ବାବୁ।
ଏ ଶୁଣ କାକା।
ବଢିଲା ନଈର ସୁଅ ପରି ଭସେଇ ଦିଅନି।
କାକା, ଏ କାକା, କାକା, କାକା। ଡାଡ୍ କହିଗଲେ, ମାନଗୋବିନ୍ଦ ମାନସିଂର ବଡ଼ ପୁଅ ଅନନ୍ତ ମାନସିଂ ଗୋଟାଏ ଅଣପୁରୁଷା। ଏ ବଂଶ ରକ୍ଷା କରିବାର ଅଧିକାର ତାର ନାହିଁ। ବାପା ହେବାର ଯୋଗ୍ୟତା ସେ କୁଆଡ଼େ ସବୁଦିନ ପାଇଁ ହରେଇ ବସିଛି।
ପୁଣି ତମର ସେ ପାଗଳାମି ଆରମ୍ଭ ହେଇଗଲା।
ବର୍ଷା।
କାହିଁକି ଏମିତି ନିଜକୁ ଅଣପୁରୁଷର ପରିଚୟ ଦେଇ ଏତେ କଷ୍ଟ ଦଉଛ କହିଲ? କେହି କଣ କେବେ ନିଜ ଇଚ୍ଛାରେ ତା ପୁରୁଷତ୍ୱକୁ ଲୁଚେଇ ରଖିଥାଏ? ନାଇଁ, ଏଇଟା ହଉଛି ଭଗବାନଙ୍କର ଅଭିଶାପ।
ଏ ବର୍ଷା, ତମେ ସିନା ତମ ଗର୍ଭରେ ତାଲା ପକେଇ ନିଜକୁ ବୁଝେଇ ଦେଇଛ, ହେଲେ ଏ ସମାଜ ମତେ ଗୋଟାଏ ଅଣପୁରୁଷର ଆଖ୍ୟା ଦେଇ ଯୋଉ ଆଙ୍ଗୁଳି ନିର୍ଦ୍ଦେଶ କରି ଘୃଣା ପରେ ଘୃଣା କରି ଚାଲିଛି, ପାରୁନି ବର୍ଷା, ସେ ଘୃଣାକୁ ମୁଁ ଆଉ ସହ୍ୟ କରିପାରୁନି। ଲାଗୁଛି ମୁଁ ନିଜକୁ ନିଜେ ଶେଷ କରିଦେବି ବର୍ଷା।
ତମେ ସିନା ଲୋକ ନିନ୍ଦା ସହି ନପାରି ନିଜକୁ ଶେଷ କରିଦବ, କେବେ ଥରେ ମୋ କଥା ଚିନ୍ତା କରିଛ? ଏ ସାଇ ପଡ଼ିଶାଙ୍କର ଟାହି ଟପରା ଶୁଣି ମତେ ବି ଭାରି କଷ୍ଟ ହଉଛି। ସବୁ ପରେ ବି ମୁଁ ଯଦି ସହିପାରୁଛି, ତାହେଲେ ତମେ ପାରିବନି କାହିଁକି?
କେମିତି ବର୍ଷା, କେମିତି? ସବୁ ଧୈର୍ଯ୍ୟର ବନ୍ଧ ମୋ ପାଇଁ ଭାଙ୍ଗି ଯାଇଛି। ସହିବାର ଶକ୍ତି ମୁଁ ଆଜି ହରେଇ ବସିଛି। ଏ ବର୍ଷା, ତମକୁ ବାହା ହେଇ ମୁଁ ଯୋଉ ଭୁଲ କରିଛି, ଏ ବର୍ଷା, ସତରେ କେବଳ ମୋରି ପାଇଁ, କେବଳ ମୋରି ପାଇଁ ତମେ ତମ ନାରୀତ୍ୱକୁ ବଳି ପକେଇ ଦେଇଛ ନା? ଏ ବର୍ଷା, ମତେ ଅଭିଶାପ ଦିଅ ବର୍ଷା, ଅଭିଶାପ ଦିଅ।
ନାଇଁ।
ତମର ଆଖି ଲୁହ ବୈଶାଖର ତାତି ହୋଇ ମତେ ଜାଳି ପୋଡ଼ି ଶେଷ କରିଦେଉ।
ନାଇଁ, ଶୁଣ ତ, ମୁଁ ତମକୁ କେବେ ବି ଏତେ ବଡ଼ ଅଭିଶାପ ଦେଇପାରିବିନି, କାହିଁକି ନା ବାସର ରାତିରୁ ତମ ପାଖରୁ ସବୁ ଶୁଣି ସାରିବା ପରେ ମୁଁ ପୁରା ମୋ ଗର୍ଭରେ ତାଲା ପକେଇ ଦେଇଛି ଆଉ ମୋ ମନଟାକୁ ମୁଁ ବୁଝେଇ ଦେଇଛି।
ଏ ବର୍ଷା।
ମୋ ଧନଟା ପରା, ଚାଲ କଣ ଟିକେ ଖାଇଦବ, ଆସ।
ଏ ବର୍ଷା।
ଶୁଣନ୍ତୁ ଭାଇ, ପରିବାର ସମସ୍ତଙ୍କଠାରୁ ମୁଁ ଆଶୀର୍ବାଦ ପାଇସାରିଲାଣି। ଆପଣ କଣ ମତେ ଆଶୀର୍ବାଦ କରିବେନି?
ଗୀତା, ଏ ଗୀତା, ଗୀତା।
Love song.
ଆରେ, ଆମ ପରିବାର ଲୋକଙ୍କ ପ୍ରେମର ଅନ୍ଧ ହେଇ ମତେ ଆଉ ଭୁଲିଯିବନି ତ?
ଛି, ତମେ ସେମିତି କଣ କହୁଛ? ତମରି ପାଇଁ ତ ମୁଁ ନୂଆ ଜୀବନ ପାଇଛି, ତମରି ପାଇଁ ତ ମୋର ନୂଆ ପରିଚୟ। ତମେ ତ ହଉଛ ମୋ ଦୁଃଖ ନୌକାର ସୁଖ ବୋଇତ।
ଆଉ ତମେ ହେଉଛ ମୋ ମନ ପଞ୍ଜୁରୀର ସୁନା ଶାରୀ।
ଆପଣଙ୍କ ମଥାରେ ଟିପି ଟିପି ଚନ୍ଦନ, ପାଦରେ ଅଳତା ଦେଖି ସାରିବା ପରେ ମତେ ଯେମିତି ଲାଗୁଛି ଆଜି ବୋଧେ ଆପଣଙ୍କ ଜୀବନର ପ୍ରଥମ ରାତି, ମାନେ ବାସର ରାତି। ଆଜି ଭଳି ଦିନରେ ଏମିତି ଏକ ବ୍ୟାଡ ଇନଫର୍ମେସନ ଦେଇ ଯଦି ମୁଁ କିଛି ଭୁଲ କରୁଥାଏ, ତାହେଲେ ଆପଣ ମତେ କ୍ଷମା କରିଦେବେ ଗୀତା madam, because I like to do my duty.
Bad information? କଣ ହେଇଛି ମୋର?
ଆପଣ ମା ହେବାକୁ ଯାଉଛନ୍ତି। ଏକଥା ମୁଁ କହୁନି ଗୀତା ମ୍ୟାଡାମ। ଆପଣଙ୍କ ରିପୋର୍ଟ ବି କହୁଛି, ଆପଣଙ୍କ ଗର୍ଭରେ ଆଉ କାହାର ରକ୍ତ ସ୍ଥାନ ପାଇସାରିଛି। ମୁଁ ଆସିଲି ଗୀତା ମ୍ୟାଡାମ। What
ନାଇଁ ଡକ୍ଟର, ନାଇଁ। ମୋ କଥା ଥରେ ଶୁଣିଯାଆନ୍ତୁ। କହିଯାଆନ୍ତୁ, ଏ ରିପୋର୍ଟ ସବୁ ମିଛ ବୋଲି। ଥରଟିଏ ମତେ କହିଯାଆନ୍ତୁ।
ସାଥୀ ବନ୍ଧ ମୋ ଜୀବନ ତୋ ସାଥୀ ବନ୍ଧ ମୋ ଜୀବନ।
ଏଇ, ମୁଁ ଏବେ କଣ କରିବି? ଆଜି ହେଉଛି ମୋର ବାସର ରାତି। ବାସର ଶେଜ ମୋ ପାଇଁ ସଜଡ଼ା ହେଇସାରିଛି।
ବଡ଼ ହେବିରେ ମୁଁ।
ମୋ ବର ମତେ ଅପେକ୍ଷା କରି ବସିଛି। ମୋ କନିଆ ଆସିବ, ଚଉଠି ରାତିରେ ଚଉଦ କଥା କହିବ। ହେଲେ ମୁଁ ଏମିତି ଗୋଟାଏ କନିଆ ଯେ ବାସର ଘରେ ପାଦ ଦଉ ଦଉ ବାସର ଶେଜଟା ମୋ ପାଇଁ ଅସଜଡ଼ା ହେଇଗଲା। ନା, ମୋ ଗର୍ଭରେ ଆଉ କାହାର ରକ୍ତ ସ୍ଥାନ ପାଇସାରିଛି। ଏତେ ସବୁ ଜାଣି ସାରିବା ପରେ ବି ମୁଁ କେମିତି ଆଉ ଜଣଙ୍କ ଜୀବନରେ ରହିବି? ନା, ମୋର ସବୁଠାରୁ ଭଲ ହବ ମୁଁ ଶାନ୍ତୁଙ୍କ ଜୀବନରୁ ଦୂରେଇ ଯିବି, ଦୂରେଇ